Morning childrens. ପିଲାମାନେ, ଆମେ ଗତ କ୍ଲାସ୍ରେ ଦ ଲିଟିଲ୍ ରାଉଣ୍ଡ ବନ୍ର 3ଟି ପଢ଼ିଥିଲେ। ତା ପୂର୍ବରୁ 1, 2 ବି ପଢ଼ିଥିଲେ। ଆଉ ତୁମମାନଙ୍କୁ କହିଥିଲି, ପିଲାମାନେ ତୁମେ ପଢ଼ିକି ପ୍ରଶ୍ନ ଉତ୍ତର କିଛି କିଛି ଘରେ କରିକି ଆଣିବ। ଆଉ ପଢ଼ିକି ତୁମେ ଆଜି ଆସିଛ? ହଉ, ଯଦି ଆସିଛ ସୁନା ପିଲା, ଆଉ ଯଦି କିଛି ଲେଖିକି ଆଣିଛ ବି ବହୁତ ଭଲ। ଯେଉଁମାନେ ନ ଲେଖିକି ଆଣିଛ, ଆଜି ଆମେ କ୍ଲାସ୍ରେ ଡିସ୍କସନ୍ କରିବା ଆଉ ସେଇ ଉତ୍ତର ଗୁଡ଼ିକୁ ଲେଖିବା। ପିଲାମାନେ, ଆମ ଟେକ୍ସଟ ବହିର ପେଜ୍ ନମ୍ବର 12କୁ ଯାଅ। ବର୍ତ୍ତମାନ ଦେଖ, ସେସନ୍ 3 ଲେଖା ହେଇଛି, ନମ୍ବର 5 ସେ ଲେଖା ହେଇଛି, "Answer the following questions." ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ପ୍ରଥମ ପ୍ରଶ୍ନଟି ହେଉଛି, "Whom did the bun meet finally?" ପ୍ରଥମ ଲିଟିଲ୍ ବନ୍ଟି ଶେଷରେ କାହା ସହିତ ଦେଖା ହେଲା? ଶେଷରେ କାହା ସହିତ ଦେଖା ହେଇଥିଲା ଆମର? ନା ଫକ୍ସ ସହିତ ଦେଖା ହେଇଥିଲା। ତାହେଲେ ଆମେ କିପରି ଲେଖିବା? ନା ଦି ବନ୍ ମିଟ୍ ଜାଗାରେ ଆମେ ଲେଖିବା ମେଟ୍। ମେଟ୍ କାହିଁକି ହେଲା? ନା ଏଠି did past ଟେନ୍ସରେ ଥାଇକି ଆମର ପ୍ରଶ୍ନଟି ହୋଇଥିବାରୁ ଉତ୍ତର ମଧ୍ୟ ଆମେ ପାଷ୍ଟ ଟେନ୍ସରେ ଦେବା। ମିଟ୍ର ପାଷ୍ଟ ଫର୍ମଟା ହେଉଛି ମେଟ୍। ତେଣୁ ଆମେ ଲେଖିବା, "The bun met a fox finally." ପିଲାମାନେ, ପ୍ରଥମ ପ୍ରଶ୍ନର ଉତ୍ତରଟିକୁ ନିଜ ଖାତାରେ ଲେଖିନିଅ। ବର୍ତ୍ତମାନ ଆମେ ଯିବା ଦ୍ୱିତୀୟ ପ୍ରଶ୍ନକୁ। Why did the fox tell a lie? କୋକିଶିଆଳ କାହିଁକି ମିଛ କହିଲା? ସେକେଣ୍ଡ ପ୍ରଶ୍ନର ଉତ୍ତର ହେଉଛି, The fox told a lie because he wanted to eat the little bun. ଗଧିଆ କୋକିଶିଆଳ କାହିଁକି ମିଛ କହିଲା? ନା ତାର ଉଦ୍ଦେଶ୍ୟ ଥିଲା ସେ ବନ୍ଟିକୁ ଖାଇବା ପାଇଁ, ତେଣୁ ସେ ମିଛ କହିଲା। ତେଣୁ ଏଇଠି ଆମର ଟେଲ୍ ଅଛି। ଟେଲ୍ର ପାଷ୍ଟ ଫର୍ମ ହେଉଛି ଟୋଲ୍ଡ। ତେଣୁ କିଏ ମିଛ କହିଲା? ନା ଦି ଫକ୍ସ। ତେଣୁ ଫକ୍ସଟିକୁ ଆଗେ ଲେଖିବା, ତାପରେ ଟୋଲ୍ଡ ଲେଖିବା, ତାପରେ ସେ କାହିଁକି ମିଛ କହିଲା ଏଇଠି ଲେଖିବା। ଉତ୍ତରଟି ହେଉଛି, The fox told a lie because he wanted to eat the little bun. ପିଲାମାନେ, ବର୍ତ୍ତମାନ ତୁମେ ଦ୍ୱିତୀୟ ପ୍ରଶ୍ନର ଉତ୍ତର ଜାଣିଲ। ବର୍ତ୍ତମାନ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନଟି ହେଉଛି, Whom did the bun meet from the beginning to the end of the story? ବନ୍ ଗପର ଆରମ୍ଭରୁ କାହା କାହା ସହିତ ତାର ଶେଷ ପର୍ଯ୍ୟନ୍ତ ଦେଖା ହେଇଥିଲା? ଉତ୍ତର ହେଉଛି କ'ଣ ନା ଦି ବନ୍, ପୁନର୍ବାର ପୁଣି ମିଟ୍ ଆସିଲା, ଏଠି did ଲାଗିଛି, ତେଣୁ ମିଟ୍ର ପାଷ୍ଟ ଫର୍ମ ହେଉଛି ମେଟ୍। କିଏ ଦେଖା କରିଥିଲା? ନା the bun. The bun met a rabbit, a wolf, a bear and a fox from, ପ୍ରଶ୍ନରେ ଅଛି, from the beginning to the end of the story. ପିଲାମାନେ, ବର୍ତ୍ତମାନ ତୃତୀୟ ପ୍ରଶ୍ନର ଉତ୍ତରଟିକୁ ତୁମ ନିଜ ଖାତାରେ ଲେଖିନେବ। ବର୍ତ୍ତମାନ ଆମେ ତାର ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନଟି ହେଉଛି, Who is the cleverest of all? କିଏ ଏ ସମସ୍ତଙ୍କ ମଧ୍ୟରେ ଅତି ଚତୁର? କ୍ଲେଭରେଷ୍ଟ। କିଏ ବେଶୀ ଚତୁର? ନା ଫକ୍ସ ହେଉଛି ଚତୁର। ସେ ଚତୁରତା ଯୋଗୁଁ ହିଁ ତାକୁ ଖାଇପାରିଥିଲା। ତେଣୁ ଆମର ଉତ୍ତରଟି ହୁ ବଦଳରେ କ'ଣ ଲାଗିବ? ନା ଦି ଫକ୍ସ। ବାକି ବାକ୍ୟରେ ଯେପରି ଅଛି ତାକୁ ସେହିପରି ଲେଖିବ। ଉତ୍ତରଟି ହେଉଛି, The fox is the cleverest of all. ପିଲାମାନେ, ବର୍ତ୍ତମାନ ତୁମେ ଚତୁର୍ଥ ପ୍ରଶ୍ନର ଉତ୍ତରଟିକୁ ଜାଣିଲ। ନିଜ ଖାତାରେ ତାକୁ ଲେଖ। ପିଲାମାନେ, ବର୍ତ୍ତମାନ ପୁନଶ୍ଚ ଆମର ଯିବା ପେଜ୍ ନମ୍ବର 12ର ବି ନମ୍ବରକୁ ଯିବା।
ବି ଅପସନ୍କୁ। ସେଇଠି ଲେଖା ହେଇଛି, "Write the little round bun's song given in lesson 2." Lesson 2ରେ ଆମର ବନ୍ ଉପରେ ଯେଉଁ ଗୀତଟି ଲେଖାଯାଇଛି, ତୁମେମାନେ ତାକୁ ମନେ ପକାଅ ଏବଂ ତା ତିନୋଟି ଲାଇନ୍ ଲେଖ। ତା ଗୋଟିଏ ଲାଇନ୍ ସେ ଦେଇଛି, ତା ପରବର୍ତ୍ତୀ ତିନୋଟି ଲାଇନ୍ ତୁମେ ନିଜେ ମନେ ପକାଇ ଲେଖିବ। ପ୍ରଥମ ଲାଇନ୍ଟି କ'ଣ ନା, "Taken out of flour box." ବକ୍ସରୁ ସେ ପ୍ରଥମେ ଅଟା ଆଣିଥିଲା। ଅଟା ଆଣିକି ସେ କ'ଣ କରିଥିଲା ନା, ସେ ଗୋଲା କରିଥିଲା ଅଟାର। ମେଡ୍ ଇଣ୍ଟୁ ଏ ଡଟ୍। ତାପରେ କ'ଣ କରିଥିଲା ନା, and bake in the oven. ସେ ଗୋଲା କଲା ପରେ ଓଭନରେ ପକେଇଥିଲା। ତାପରେ କ'ଣ କରିଥିଲା? And cool on the sill. ତାକୁ ଗୋଟେ ଜାଗାରେ ରଖି ତାକୁ ସେ ଥଣ୍ଡା କରିବା ପାଇଁ ଥୋଇଥିଲା। ପିଲାମାନେ, ଏମିତି ଆମେ ଆହୁରି ଆଗକୁ ମଧ୍ୟ ଗପଟିକୁ ଲେଖିପାରିବା। କ'ଣ ଲେଖିବା ନା, "I ran away from grandpa, I ran away from grandma, and I will run away from the rabbit. This minute I will." And off it rolled away. ଏମିତି କରି ତୁମେ ଆଗକୁ ଆହୁରି ମଧ୍ୟ ବହିରୁ ଦେଖିକି ଲେଖିପାରିବ। ପିଲାମାନେ, ଆଜି ତ ଆମର ବିଷୟଟି ସରିଗଲା ଏବଂ ତୁମେ ଏ ବିଷୟଟିର ପ୍ରଶ୍ନ ଉତ୍ତର ଗୁଡ଼ିକ ନିଜ ଖାତାରେ ଲେଖିକି ତୁମ ଶ୍ରେଣୀ ଶିକ୍ଷକଙ୍କୁ ଛୁଟି ଖୋଲିଲା ପରେ ଦେଖେଇବ। Thank you. ପିଲାମାନେ, ଆଜିର ତ ବିଷୟ ଏଇଠି ସରିଲା, ଆଉ ସେତିକି। ଧନ୍ୟବାଦ।